ନମସ୍କାର, କଳିଙ୍ଗ ନ୍ୟୁଜ୍ ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ସାହୁ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଆସି ଆଜି ପହଞ୍ଚୁ କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ତିଳକଣା ଗ୍ରାମ ପଞ୍ଚାୟତରେ ତିଳକଣାରେ। କିନ୍ତୁ ଆମେ ଆଜି ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖେଇବୁ, ଯାହା ଦେଖିଲେ ଆପଣଙ୍କର ରୋମ ଟାଙ୍କୁରି ଉଠିବ ଏବଂ ଆପଣଙ୍କ ଥରି ଉଠିବ। କିନ୍ତୁ ଆମେ ଭିଜୁଆଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ, ମାଉସୀ ଜଣକ ଅଛନ୍ତି, ଦେଖନ୍ତୁ କେମିତିଆ ଘରେ ରହୁଛନ୍ତି। ଏବଂ ଯଦି ଜଣେ ରାଜା ମନ୍ତ୍ରୀ ତାଙ୍କର 3 ମାହଲା 4 ମାହଲା କୋଠା, କିନ୍ତୁ ହେଉଛନ୍ତି କାହା ପଇସାରେ? ଜଣେ ସାଧାରଣ ଭୋଟରଙ୍କ ପଇସାରେ। ଭୋଟର ଯଦି ଗୋଟାଏ ଗୋଟାଏ ଭୋଟର ମିଶିକି 1000 ଜଣ କି ଲକ୍ଷ ଜଣ କି 2 ଲକ୍ଷ ଭୋଟର ମିଶିଲେ ଜଣେ ରାଜା ମନ୍ତ୍ରୀ ହେଉଛନ୍ତି। କିନ୍ତୁ ଆମେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ, ମାଉସୀଙ୍କର ଘର ନାହିଁ। ଆମେ ଗୁହାଳ ଘରେ ଯେମିତି ଗାଈ ଗୁହାଳରେ ଯେମିତି ଲୋକ ରହନ୍ତି, ମାଉସୀ ଆମର ସେମିତି ରହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲେ ବିଡ଼ିଓ କାଟି ଦେଉଛନ୍ତି, କଲେକ୍ଟର କାଟି ଦେଉଛନ୍ତି। କ'ଣ ଏହାର ରହିଛି ଗୁମର, ଆମେ ସ୍ଥାନୀୟ ଲୋକଙ୍କ ଠାରୁ ବୁଝିବା ଏବଂ ମାଉସୀଙ୍କ ଠାରୁ ସାଙ୍ଗରେ କଥାବାର୍ତ୍ତା ହେବା। ପରିଚୟ ଟିକେ ଦିଅନ୍ତୁ।
ପ୍ରଦୀପ୍ତ କୁମାର ସାହୁ, ନିଶ୍ଚିନ୍ତକୋଇଲି ବ୍ଲକ ତିଲକଣା ପଞ୍ଚାୟତ। ମୁଁ ବର୍ତ୍ତମାନ ଅଛି ଦେମାଣ୍ଡୁଅ ଗ୍ରାମର ଲକ୍ଷ୍ମୀପ୍ରିୟା ସେଠୀଙ୍କ ଘରେ।
କ'ଣ କହିବେ, ତାଙ୍କର କ'ଣ ଅସୁବିଧା ହେଇଛି?
ତାଙ୍କର 2 ବର୍ଷ ହେଲାଣି ରୋଗ ପୀଡ଼ିତରେ ତାଙ୍କ ସ୍ୱାମୀ ମରିଗଲେଣି। ସିଏ ହେଉଛନ୍ତି ଭୂମିହୀନ। ଏ ପର୍ଯ୍ୟନ୍ତ ସେମାନେ କୌଣସି ସରକାରୀ ସହାୟତା 1 ଟଙ୍କା ପାଇନାହାନ୍ତି।
କ'ଣ ଆପଣ ବିଡ଼ିଓଙ୍କ ପାଖରେ କି କଲେକ୍ଟରଙ୍କ ପାଖରେ ସେ ନେଇ ଅଭିଯୋଗ କରିଛନ୍ତି କି?
ଆମେ ବର୍ତ୍ତମାନ ନୂଆ ସରକାରଙ୍କୁ ସିଏମ୍ ପୋର୍ଟାଲରେ ତାଙ୍କର ଗୋଟେ ଇନ୍ଦିରା ଆବାସ ଘର ପାଇଁ ଆପ୍ଲାଏ କରିଥିଲୁ। ସିଏମ୍ ତାକୁ ଇନକ୍ୱାରି କରିବା ପାଇଁକି ବ୍ଲକକୁ ପଠାଇଥିଲେ। ବିଡ଼ିଓ ମହାଶୟ ଗୋଟେ ଲେଟର୍ ଲେଖିକି କଲେକ୍ଟର ଆଉ ସିଏମ୍କୁ ପଠାଇଦେଲେ ଯେ ଇଏ 95 ପାଇଥିବାରୁ ଗ୍ରାମୀଣ ଆବାସ ପାଇବେ ନାହିଁ। ପ୍ରକୃତରେ ଇଏ ଫନିରେ 95 ପାଇନାହାନ୍ତି। କାହିଁକି ନା ଡିସେମ୍ବର ମାସ 2019 ମସିହାରେ ଯେଉଁ ଫନି ହେଇଥିଲା, ତିଲକଣା ପଞ୍ଚାୟତର RTI ମଗାଇଥିଲା, ଆଙ୍କର 95ରେ ବିଲକୁଲ ନାଁ ନାହିଁ। କେଉଁ ପରିସ୍ଥିତିରେ ବିଡ଼ିଓ ଲେଖିଦେଲେ ଯେ ତାଙ୍କୁ ଯେ ଇଏ ଇନ୍ଦିରା ଆବାସ ପାଇବା ନାହିଁ? ଇଏ କୌଣସି ରାଜନୀତିର ମାନେ କାମ ହେଉଛି କି କୂଟନୀତି ହେଉଛି? ସାଧାରଣତଃ ଗରିବ ଲୋକ କୌଣସି ସରକାରୀ ସୁବିଧା ପାଉନାହାନ୍ତି। ମାଉସୀ ଆମର ସରକାରୀ 5 କିଲୋ ଚାଉଳ ହିଁ ତାଙ୍କୁ ହିଁ ସାହା। ଦେଖନ୍ତୁ, ଶାଗ ଆଉ ଭାତରେ ସେ ଚଳୁଛନ୍ତି।
ମାଉସୀଙ୍କ ପରିବାରରେ କିଏ କିଏ ଲୋକ ଅଛନ୍ତି?
ମାଉସୀଙ୍କ ପରିବାରରେ କେବଳ ବିଧବା ମାଉସୀ, 2ଟି ଝିଅ।
ଦୁଇଟି ଝିଅଙ୍କ ତ ଚାଉଳ ମିଳିବା କଥା?
ସମସ୍ତଙ୍କର ମିଳୁଛି। 15 କିଲୋ ଚାଉଳରେ ମାସିକ ପ୍ରତିପୋଷଣ, ଦିନମାନଙ୍କରେ ଥରେ ରୋଷେଇ ହେଉଛି। ଆପଣ ତାଙ୍କ ଘର ଦେଖନ୍ତୁ, ବୁଲନ୍ତୁ, କ'ଣ ଖାଉଛନ୍ତି, କେମିତି ରହୁଛନ୍ତି।
ଏନେଇ ସ୍ଥାନୀୟ ଯିଏ ରହିଲେ ସରପଞ୍ଚ, ତାଙ୍କୁ ଆପଣ ଅଭିଯୋଗ କରିଛନ୍ତି?
ବହୁବାର ଅଭିଯୋଗ ସବୁଆଡ଼େ ହେଇଛି ଆଜ୍ଞା। ବ୍ଲକରେ ହେଇଛି, ତହସିଲଦାର ହେଇଛି, ସରପଞ୍ଚ ହେଇଛି। ଏ ଗରିବ ଲୋକ ବୋଲି ତାଙ୍କ କଥାକୁ କେହି ବି ମାନେ ଶୁଣୁ ବି ନାହାନ୍ତି।
ମାନେ ସ୍ଥାନୀୟ ସରପଞ୍ଚ ଯୋଉ ଆଙ୍କୁ କିଛି ତାଙ୍କର ମାଗନ୍ତି କି, ଯୋଉ ଲାଞ୍ଚ ଫାଞ୍ଚ କିଛି ମାଗନ୍ତି?
ମାଉସୀ କହିବେ ଲାଞ୍ଚ ମାଗନ୍ତି, କ'ଣ କରନ୍ତି, କିନ୍ତୁ ଏଠି ତ ପଞ୍ଚାୟତ ତରଫରୁ କିଛି ବି ତାଙ୍କୁ ଆମେ ଯାହା ଦେଖୁଛୁ ମିଳୁନି। ସେ ଝିଅଟି 3ଟି 4ଟି ଛେଳି ପାଳୁଛି ଆଜ୍ଞା। ତାକୁ ପଞ୍ଚାୟତ ତରଫରୁ ଗୋଟେ ଗୁହାଳ ଦେଇ ହେବ, ଛେଳି ଗୁହାଳ ଆଜ୍ଞା, ପାଲ ପକେଇକି ଛେଳି ରଖି ଚଳୁଛି ଆଜ୍ଞା। ଇଏ କ'ଣ ଦେଇ ହେବନି ପଞ୍ଚାୟତ ତରଫରୁ? ପୂର୍ବରୁ ହଁ, ବିଧାୟକ ଜାଣିଛନ୍ତି। ହଁ, ନୂତନ ବିଧାୟକକୁ ଆମେ ଜଣେଇଥିଲୁ। ନୂତନ ବିଧାୟକ କହିଛନ୍ତି ଯେ ଏଥର ଯେଉଁ ସ୍କିମ୍ ଆସିବ, ଆମ ପଞ୍ଚାୟତରେ ପ୍ରଥମ ଘର ତାଙ୍କର ଆଲଟମେଣ୍ଟ ହେବ।
ମାଉସୀ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନା, ଲକ୍ଷ୍ମୀପ୍ରିୟା ସେଠୀ।
କ'ଣ କହିବେ, ଆପଣଙ୍କର ଏ ଯେଉଁ ଅସୁବିଧା ହେଇଛି କେବେଠାରୁ ହେଲାଣି?
2 ବର୍ଷ ହେଲା, ମୋ ସ୍ୱାମୀ ଗଲା ଦିନଠୁ।
ଆପଣ ଏନେଇ କୌଣସି ବିଡ଼ିଓ କଲେକ୍ଟରଙ୍କୁ ଆପଣ ଅଭିଯୋଗ କରିଛନ୍ତି?
ବହୁତ କୁହାହେଇଛି ତାଙ୍କୁ, କେହି ଅନାନ୍ତିନି। ଗରିବ କେହି ଅନାନ୍ତିନି।
ନାଇଁ, ଆପଣ ତ ଗରିବ, ଆମେ ଦେଖୁଛୁ ଆପଣଙ୍କୁ। କାହିଁକିନା ଗରିବ ହେଉଛନ୍ତି ମାନେ ସରକାରୀ ଅଫିସରଙ୍କର ମାନେ ଯେମିତି କହନ୍ତି ଲାଞ୍ଚ ମାଗନ୍ତି, ଆପଣଙ୍କୁ ସେମିତି କିଛି ଲାଞ୍ଚ ମାଗିଛନ୍ତି?
ମାଗିନାହାନ୍ତି ସେସବୁ।
ଏ ବିଷୟରେ ସରପଞ୍ଚଙ୍କୁ ଜଣେଇଥିଲେ?
ହଁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କିଛି କହିଲାନି, ଖାଲି କହିଲା ହଁ ହବ ହବ ତମର, ଆଉ ଆସୁନି ଦୁଆର।
ଖାଲି ପ୍ରତିଶ୍ରୁତି ଦିଆହେଉଛି ହବ ବୋଲି, କାର୍ଯ୍ୟରେ ହେଉନାହିଁ।
ନା।
ଆପଣ ଚଳୁଛନ୍ତି କେମିତି ତିନି ପ୍ରାଣୀ?
ବାପା, କ'ଣ କହିବି ଦୁଃଖ କଥା, ମୋର ଛୁଆଟା ରୋଗ। 15 ଦିନ କାଳ କଟକ ଗଲି। କଟକ ଡାକ୍ତର କହିଲା ମୋର ଟିବି ନାହିଁ। ବ୍ଲଡ଼ ବାନ୍ତି ହେଲା ପରେ ଘରକୁ ଆଇଲା ପରେ ବ୍ଲଡ଼ ବାନ୍ତି ହେଲା। ମୋ ପୁତୁରା ମାନେ, ସେ ବ୍ରାହ୍ମଣର ପୁଅମାନେ ନେଇଗଲେ ପୁଣି ବ୍ଲକ। ବ୍ଲକ ଗଲା ପରେ ଆକୁ ଟିଭି ହେଇଛି, ତୁରନ୍ତ ନିଅ କଟକ। ଆଉ ମୋ ପୁତୁରା ଛୋଟିଆଟେ, ସିଏ ବି ପଇସା ପତ୍ର ନାହିଁ ବୋଲି ଆଉ କଟକ।
ଆପଣ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ମାଗୁଛି ବାପା, ମୋର ଆଉ କିଛି ନାହିଁ, ଘର କପଡ଼ା ନାହିଁ ମୋର। ମୋ ଛୁଆଟିକି ଧରିକି ମୁଁ ରହୁଛି ସେ ଭଙ୍ଗା ଘରେ, ଏତିକି କହୁଛି।
ଆଉ କିଛି ସାହାଯ୍ୟ ମାଗୁଛି, ଘର ଖଣ୍ଡେ ମାଗୁଛି ସରକାରଙ୍କୁ।
ଧନ୍ୟବାଦ।
ଭାବରେ ଆପଣ ସ୍ଥାନୀୟ ବାସିନ୍ଦା ଏବଂ ମାଉସୀଙ୍କ ଠାରୁ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ, ଆପଣମାନେ ଦେଖିଲେ, ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, ବିଡ଼ିଓଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, କଲେକ୍ଟରଙ୍କ ପାଖରେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗର ନାଁ ଗନ୍ଧ ନାହିଁ। ଏବେ ତ ନୂଆ ସରକାର ଆସିଛି, ବିଜେପି ସରକାର। ପୂର୍ବତଃ ଯେତେବେଳେ ଥିଲା 24 ବର୍ଷ ଧରି ଶାସନ କରୁଥିବା ବିଜେଡ଼ି ସରକାର କ'ଣ କରୁଥିଲା? ଭିଜୁଆଲ ମାଧ୍ୟମରେ ଆପଣ ଦେଖିଲେ ମଧ୍ୟ ଆପଣଙ୍କର ହୃଦୟ କାନ୍ଦି ଉଠିବ ଆଜ୍ଞା, କେମିତି କ'ଣ ମାଉସୀ ଚଳୁଛନ୍ତି ଏବଂ ମାଉସୀଙ୍କ ଟିଭି ଏବଂ ଆମର ଯିଏ ରହିଲା କ୍ୟାନ୍ସର। ଆମେ ପ୍ରଶାସନ ପାଖରେ ଅନୁରୋଧ କରିବୁ, ମାଉସୀଙ୍କୁ ଖଣ୍ଡିଏ ଇନ୍ଦିରା ଆବାସ ଯୋଗାଇ ଦେବେ ଏବଂ ତାଙ୍କର ଚଳିବା ପାଇଁ କୌଣସି ଆର୍ଥିକ ରାଶି ସାହାଯ୍ୟ କରିବେ। କଟକ ନିଶ୍ଚିନ୍ତ କହିଲୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।